ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ 11:30 ହେଲାଣି ଆଉ ମୋର ସବୁ କାମ ସରିଗଲାଣି ସକାଳର। ମାନେ ମୁଁ ରୋଷେଇ ଲଞ୍ଚ ପ୍ରିପେୟାର କରି ରଖିଦେଇଛି, ପୂଜାପୂଜି ମୋର ସବୁ କାମ ସରିଗଲା। ଆଉ ମୁଁ ଏବେ ଯାଉଛି ବନେଇବି ଗୋଟେ ମିଠାର ରେସିପି। ସେଇଟା ମୁଁ ୟୁଟ୍ୟୁବରେ ଦେଖିକି ଶିଖିଛି। ଆଉ ଶ୍ରିୟା କହୁଛି, ମାମା କେବେଠୁ ଚାଲେ ସେଇଟା କରିବା କରିବା କହୁଛି, ତ ଆଜି ସେଇଟା କରିବି। ଆଜି ଟିକେ ଗରମ ବି କମ୍ ଅଛି ଆଉ ଆମର ଏଠି ପୁରା ପ୍ରବଳ ଗରମ ହେଉଛି। ମୁଁ କୌଣସି ରେସିପି ବି ଆପଣମାନଙ୍କ ସହିତ ସେୟାର କରିପାରୁନି, କାହିଁକିନା ଏକ୍ସଟ୍ରା ରେସିପି କ'ଣ କରିବାକୁ ଇଚ୍ଛା ହିଁ ହେଉନି। ଖାଲି ଲାଗୁଛି କେମିତି ସବୁଯାକ ରୋଷେଇ କରିଦେବି, କେମିତି ଯାଇକି ଏସି ରୁମ୍ରେ ବସିଯିବି, ଏମିତି ହିଁ ଲାଗୁଛି। ଆଜି ଟିକେ କମ୍ ଅଛି, ଗରମ କମ୍ ଅଛି, ସେଥିଲାଗି ଭାବୁଛି ପିଲାମାନେ କହୁଛନ୍ତି ତ ଟିକେ କରିଦେବା, ଦେଖିବା, ଟ୍ରାଏ କରିବା, କେମିତି ଲାଗିଲା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଟେଷ୍ଟ କରିକି ବି ଆପଣଙ୍କୁ ତ ଟେଷ୍ଟ କରେଇ ପାରିବିନି ମୁଁ, ଆମେ ସବୁ ଟେଷ୍ଟ କରିବି, ଆପଣମାନଙ୍କୁ କହିବୁ କେମିତି ଲାଗିଲା। ଯଦି ଭଲ ଲାଗିବ ତ ଆପଣମାନେ ଟ୍ରାଏ କରିବେ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଏ ରେସିପିଟା କରୁଛି, ଦେଖିବା କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାର ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ମୁଁ ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଏବେ ତ ସବୁ କାମ ସରିଲା, ମୁଁ ଯାଉଛି କରିବି ସେ ମିଠାର ରେସିପିଟା, ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ କହିବି? ଶ୍ରିୟା, ପିହୁ, ଶ୍ରିୟା ଏବେ ଗାଧେଇ ଯିବ, ପିହୁ ବି ଗାଧେଇବ, କିଏ ବି ଗାଧେଇ ନାହାନ୍ତି। ମୋର ତ ପୂଜା ସରିଲା, ମୁଁ ଆସିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଆଜିର ବ୍ଲଗ୍। କାମ ହେଇଗଲା, ଆଉ ଗରମ ଲାଗିବନି। ଚୁଟି ଛାଡ଼ିଲେ ତ ବହୁତ ଗରମ ହେଉଛି। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ଆଜି ରୋଷେଇ କରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କ'ଣ ହେଇଛି ଆମ୍ବ। ତ ଆମ୍ବକୁ ମୁଁ ଧୋଇକି ସଫା କରି ଏମିତି ଗୋଟେ କପଡ଼ା ଉପରେ ପକେଇକି ରଖିଦେଇଛି। ପାଣିଟା ସୋକ୍ ହେଲା ପରେ ଫ୍ରିଜ୍ରେ ରଖିଦେବି। ଆଉ ଏ ବୋଇତାଳୁ ଫୁଲ ଚାରିଟା ବାହାରିଥିଲା ଆମର ଗଛରୁ, ଦେଖି କ'ଣ ହେବ ଦେଖିବା। ଚାରିଟା ବୋଇତାଳୁ ଫୁଲ କ'ଣ କରିବି, ସେଥିଲାଗି କିଛି କରିନି। ଆଉ ଆମ୍ବ ତ ଆମର ପ୍ରାୟ ଆସୁଛି, ଆମ୍ବ ସିଜନ୍ ହେଇଗଲେ ନା ଆମ ଘରେ ସବୁଦିନ ଆମ୍ବ ହିଁ ରହିବ। ଆଉ ଦେଖନ୍ତୁ ମୁଁ କ'ଣ କ'ଣ ରୋଷେଇ କରିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ହେଲା ଆମର ସେ ହଉ ଯା ମାମା ଗାଧେଇ ପକଉ ଯା। କ'ଣ କ'ଣ ରୋଷେଇ ଦେଖୁନୁ, ଦେଖେ। ଏଠି ଅଛି କାବୁଲି ବୁଟ ଆଳୁର ତରକାରୀ କରିଦେଇଛି। ଆଉ ପିଲାମାନଙ୍କୁ ନା ପରିବା ଏତେଟା ପସନ୍ଦ ନାହିଁ, ସେଥିଲାଗି ଏଇଟା କରିଦେଲେ ସେମାନେ ଆରାମରେ ଖାଇଦେବେ। ଭାତ ସହିତ ବି ଖାଇବେ, କିଛି ପ୍ରୋବ୍ଲେମ୍ ନାହିଁ। ଭାତ ସହିତ ବି ଖାଇବେ, କିଛି ପ୍ରୋବ୍ଲେମ୍ ନାହିଁ ମୋ ପିଲାମାନଙ୍କର। ଆଉ ଏଠି ରହିଲା ଡାଲି। ତ ଇଏ ରହିଲା ଆମର ଡାଲି। ସବୁ ତ ରଖିଦେଲିଣି, ରୋଷେଇ କରି ଟିକେ ବସିଯାଇଛି। ଆଉ ଏଠି ରହିଲା ଭାତ। ଆଉ ଏଠି ଅଛି ରାଇ ଟିକେ ଅଛି, କାଲି କରିଥିଲି, ସବୁ ପକେଇ ରାଇ କରିଥିଲି, ଏଇଟା ଟିକେ ଅଛି। ଆଉ ଏଠି ରହିଲା ଆଳୁ। ତ ମୁଁ ଆଳୁଟା ଫୁଟେଇବି, ଆହୁରି ଟିକେ ଫୁଟଣ ଅଛି, ଫୁଟେଇବି, ତ ମୋର ହେଇଯିବ ଆଜିର ରୋଷେଇ। ଆଉ ଏଇ ରହିଲା ଆମ ପିହୁ ମ୍ୟାଡ଼ାମ୍, ପିହୁ ଯିବ ଗାଧେଇ, ମୋ ଧନ ଯିବ ଗାଧେଇବାକୁ। ଆଉ ଏଠି ରହିଲା ଆମର ଆମ୍ବ। ଆଜିର ଲଞ୍ଚ ଏତିକି ହିଁ, ଆଉ ଆମ୍ବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ନେଇଛି ଡ୍ରାଏ ଫ୍ରୁଟ୍ସ କିଛି, ଚିନି ହାଫ୍ କପ୍, ଆଉ କ୍ଷୀର ଗୋଟେ କପ୍, ସୁଜି କପ୍ଟେ, ଆଉ ଏଠି ରହିଲା କୋକୋ ପାଉଡ଼ର, ଆଉ ଏଇଟା ରହିଲା ଘିଅ। ତ ଆମ ଘରେ ଘିଅ କିଏ ପସନ୍ଦ କରନ୍ତିନି, ଘିଅ ରହୁନି, ଏବେ ନେଇକି ଆସିଛି ମୁଁ ଏଇଟା ବନେଇବା ପାଇଁ। ତ ମୁଁ ଫାଷ୍ଟ କରେଇ ବସିଥିଲି, ସେଥିରେ ମୁଁ ଦେଇଦେଉଛି ଗୋଟେ କପ୍ କ୍ଷୀର, କପ୍ ପାଣି, ଆଉ ସେଥିରେ ମୁଁ ଦେଇଦେଉଛି କୋକୋ ପାଉଡ଼ର, ଗୋଟେ କପ୍ର କୋକୋ ପାଉଡ଼ର ଦେଇଦେଉଛି। ତାକୁ ମୁଁ ଏବେ ମିକ୍ସ କରିଦେଉଛି ଭଲ ଭାବରେ। ଦେଖିବା କ'ଣ ହେଉଛି। କେବେ ତ କରିନି, ଫାର୍ଷ୍ଟ ଟାଇମ୍ କରୁଛି। କ'ଣ ହେବ ଦେଖିବା ଆଉ। ତାପରେ ମୁଁ ରଖିଛି ଚିନି, ଚିନିକୁ ବି ଦେଇଦେଉଛି। 2 ମିନିଟ୍ ଫୁଟିଗଲା ପରେ ଓହ୍ଲେଇକି ରଖିଦେବି। ତାପରେ ଦେଖନ୍ତୁ, ମୁଁ ଏଇଟା ବାହାର କରିଦେଲି ଏଠି। ପାଉଡ଼ର ଦେଖନ୍ତୁ, ପାଉଡ଼ର ଦେଖନ୍ତୁ, ଗାଧେଇ
କମ୍ ପାଉଡ଼ର ଟିକେ ହେଇଯାଇଛି।
ହଁ, ଆଉ ଏଠି ମୁଁ ଦେଇଦେଲି ଘିଅ। ଦେଇଦେଲି ସୁଜି। ଦେଖିବା କେମିତି ହେବ। ନହେଲେ ଶ୍ରିୟା ମାଡ଼ ଖାଇବ ମୋତେ। ଏଇଟା ଯଦି ଠିକ୍ ନହେଲା, ଶ୍ରିୟା ମାଡ଼ ଖାଇବ। ଆଉ ଶ୍ରିୟାଟା ସବୁ ଜାଗା ଖାଇବ କହିଦଉ ହେଲା।
ଖାଇବା ଖାଇବା କ'ଣ ଅଛି?
ଖାଇବା କ'ଣ ଅଛି? କୋକୋ ପାଉଡ଼ର ପଡ଼ିଛି, ଜିନି ହେଲେ ଖାଇଦେବ ନାଇଁ। ଦେଇଦେଉଛି ଡ୍ରାଏ ଫ୍ରୁଟ୍ସ। ଆଉ କାଟିବାକୁ ମୋତେ ଟାଇମ୍ ନାହିଁ, ଗରମ ଲାଗିଲାଣି ଯେ ଚୋପା ଛାଡ଼ିଗଲାଣି। ଦେଖ,
ମଣିଷର କେବେ ଚୋପା ଥାଉଛି କି?
ମଣିଷ ଚୋପା। ଦେଖନ୍ତୁ କେତେ ଗରମ ହେଲାଣି, ଦେଖନ୍ତୁ କେତେ ଝାଳ ବାହାରିଲାଣି ମୋର। ଆଉ ଇଏ ହେଇଗଲା, ଭାଜି ହେଇଗଲା।
ତ ଫ୍ରେଣ୍ଡ ଦେଖନ୍ତୁ, ସୁଜିଟା ଭଲ ଭାବରେ ଭାଜି ହେଇଗଲାଣି। ଆଉ ଆପଣ ଟିକେ ଅଧିକ ଘିଅ ଦେଇକି ଭାଜିବେ। ଆଉ ସେଠି ମୁଁ ରଖିଥିବା କୋକୋ ପାଉଡ଼ର, କ୍ଷୀର ସବୁ ମିକ୍ସଟାକୁ ସେଥିରେ ଦେଇଦେଉଛି। ଆସ୍ତେ ଆସ୍ତେ କରିକି ଦେଉଛି ଆଉ ଏପଟେ ଘାଣ୍ଟି ନେଉଛି, ନହେଲେ ଗୁଳା ହେଇଯିବ, ଭଲ ଲାଗିବନି। ତ ଯେମିତି ଆମର ସୁଜି ହାଲୁଆ ହୁଏ ସେମିତି ହିଁ ହେଇଥିଲା, ଖାଲି କୋକୋ ପାଉଡ଼ରଟା ଟିକେ ଅଧିକ ପଡ଼ିଥିଲା, ଆଉ କିଛି ଅଧିକ ନାହିଁ। ତ ଆପଣମାନେ ଆଉ ଟିକେ ଅଧିକ ଘିଅ ଦେଇକି କରିବେ ତ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବି ଭଲ ଲାଗିବ। ତ ଘିଅ ତ କିଏ ପସନ୍ଦ କରନ୍ତିନି, ସେଥିଲାଗି ଅଳ୍ପ ଘିଅ ଦେଇକି କରିଦେଲି। ଆଉ ଗୋଟେ ପ୍ଲେଟ୍ରେ ମୁଁ ଟିକେ ଘିଅ ରଖିଥିଲି, ତାକୁ ନେଇକି ଗ୍ରୀସ୍ କରିଦେଉଛି। ତା ଉପରେ ସେ ମିକ୍ସଟା ପକାଇକି ମୁଁ ତାକୁ ସାଇଜ୍ କରିବି।
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଯଦି ଭଲ ଲାଗିଲା ତ ଆପଣମାନଙ୍କୁ କହିବି କ'ଣ ଲାଗିଲା। ଭଲ ଲାଗିଲେ ଭଲ ଲାଗିଲା, ଖରାପ ଲାଗିଲେ ଖରାପ ବି ଲାଗିଲା କହିବି। ଆଉ ଯଦି ଭଲ ଲାଗିବ ତ ଆପଣମାନେ ଟ୍ରାଏ କରିବେ। ଆଉ ପୁରା ଇଜିରେ ହେଇଯାଉଛି ଆଉ ପିଲାମାନଙ୍କୁ ବି ପସନ୍ଦ ଆସିବ ମୁଁ ଭାବୁଛି। ଦେଖନ୍ତୁ କେମିତି ଠିଆ ହେଇଛନ୍ତି ସବୁ, ମାନେ ମୋତେ ହେଲ୍ପ ବି କରୁଛନ୍ତି ପିଲାମାନେ। ଆଉ ଦେଖନ୍ତୁ, ମୁଁ ଏକୁ ଏବେ
ତ ଘିଅ ଲଗେଇଥିବା ପ୍ଲେଟ୍ଟାକୁ ମୁଁ ସେଗୁଡ଼ାକ କାଢ଼ି ଦେଉଛି। ତ ଗରମ ଗରମରେ ହିଁ ବାହାର କରିଦେଉଛି। ତାପରେ ଫାଷ୍ଟ ପେତିପାତିଆରେ ଟିକେ ସାଇଜ୍ କରିଦେଉଛି। ତାପରେ ହାତରେ ମୁଁ ଟିକେ ଘିଅ ଲଗେଇକି ତାକୁ ପ୍ରେସ୍ କରିକି ଚାରିପଟେ ଇଏ କରୁଛି। ଆପଣମାନେ ଚାହିଁଲେ ଉପରେ ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ। ଆଉ ସେଠି ତ ଦିଆହେଇଥିଲା ସିଲଭରର ଆସୁଛି ଯେଉଁ ପେପରଟା, ସେଇଟା ବି ଦେଇଥିଲେ ସୁନ୍ଦର ଦେଖାଯାଉଥିଲା। ତ ମୋ ପାଖରେ ତ ଗାର୍ନିସ୍ କରିବାକୁ କିଛି ନାହିଁ, ମୁଁ ଏମିତି ହିଁ କରିଦେଲି। ଆଉ ଏଠି ରଖିଦେଇଛି ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ମୁଁ ଫ୍ରିଜ୍ରେ ରଖିଦେବି। ତ ଫ୍ରେଣ୍ଡସ୍, ମୁଁ ଏବେ ଫ୍ରିଜ୍ରେ ରଖିଦେଉଛି। ଆଉ ପିଲାମାନେ ଦେଖନ୍ତୁ କେମିତି ଠିଆ ହେଇଛନ୍ତି। ଆଉ ଇଏ ରହିଲା। ଆଉ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ, ମୋତେ ତ ଭଲ ଲାଗିଲା। ହଁ ଫ୍ରେଣ୍ଡସ୍, ଆଉ ଟିକେ ଲୁଣ ଦେଇ ଦେଇଥିବେ। ଟିକେ ଲୁଣ ଦେଲେ ତା ଟେଷ୍ଟ ଭଲ ଲାଗେ। ଆଉ ଏବେ ମୁଁ ବାରିପଟେ ଆସିକି ଏତେ ଗୁଡ଼ାଏ ବେଡ଼ସିଟ୍, ତକିଆ କଭର୍ ସବୁ ମୁଁ ସଫା କରିକି ସକାଳୁ ହିଁ ଶୁଖେଇ ଦେଇଥିଲି। ଏଗୁଡ଼ାକୁ ମୁଁ ଏବେ ନେଇଯିବି। ଆହୁରି ସବୁ ଶୁଖୁଛି, ସେଗୁଡ଼ାକ ଶୁଖିନି। ଏ ସକାଳୁ ସଫା କରିଥିଲି ତ ସେ ଶୁଖି ଯାଇଥିଲା। ଆଉ ଏବେ ଯାହା ଯାହା ଗାଧେଇଲୁ, ସବୁ ରାତିର ପିନ୍ଧା ଲୁଗାପଟା ସମସ୍ତଙ୍କର ଚାରିଜଣ ଜାଗାରେ ସବୁ ଆଣିକି ମୁଁ ଉପରେ ଶୁଖେଇ ଦେଉଛି, କାହିଁକିନା ଉପର ଓଳି ପଳେଇ ଆସୁଛି ମେଘ ପବନ, ତ ବାହାରୁ ଆଉଥରେ ଚାରିପଟେ ପଡ଼ିଯାଉଛି ବି। ତ ଏପଟେ ଶୁଖେଇ ଦେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଏମିତି ହିଁ କାମ ଚାଲିଥାଏ ଫ୍ରେଣ୍ଡସ୍।
ହାଏ ଫ୍ରେଣ୍ଡସ୍, ଏବେ ମୋର ଲାଇଭ୍ ସରିଲା। ଆଉ ମୋର ସବୁ ତ ମୁଁ ଦେଖେଇ ଦେଇଥିଲି ଆପଣମାନଙ୍କୁ। ମୁଁ ଗୋଟେ ମିଠାଟେ କରିଥିଲି, ତ ୟୁନିକ୍ ପ୍ରକାର ମିଠାଟା ବୋଧେ କିଏ କରିଥିବେ କ'ଣ, ମୁଁ କରିଥିଲି। ଆଉ ପିହୁ ଯାଇଛି ଆଣିବାକୁ। ଆଉ ଏଠି ମୋ ଶ୍ରିୟା ବସିକି ଅନଲାଇନ୍ କ୍ଲାସ୍ କରୁଛି। ମାମା, ହାଏ କରିଦେଲୁ। ତ ମୋ ପିଲା ସେଠି, ଆଉ ସେଠି ହିଁ ନେଟୱାର୍କ ରହୁଛି, ତ ସେ ସାଇଡ଼୍ରେ ହିଁ ସେ ବସିକି ସବୁଦିନ କ୍ଲାସ୍ କରୁଛି। ଆଉ ଏଠି ହଜବେଣ୍ଡ ଶୋଇଛନ୍ତି। ଆଉ ମୁଁ ବି ଟାୟାର୍ଡ଼, ମୋତେ ବି ଟାୟାର୍ଡ଼ ଲାଗିଲାଣି। ଆଉ ଦେଖନ୍ତୁ ମୋର, ଦେଖ ମୋର କେମିତି ସବୁ ଭାଲୁ ଭାଲୁ ହେଇଯାଇଛି। ତ ଏବେ ତ ପାର୍ଲର ଖୋଲା ନାହିଁ, ଏମିତି ରହିଥାଉ, ଏକାଥରେ ସେପ୍ ଦେବା ତାକୁ। ଆଉ ଏବେ ହେଲା 4ଟା 15। ମୁଁ 2ଟାରୁ 4ଟା 10 ପର୍ଯ୍ୟନ୍ତ ଲାଇଭ୍ କଲି ଆଉ ସେଠି ବସିକି କରିଥିଲି।
ତ ଏଠି ବସିକି କରୁଥିଲି, ଅଣ୍ଟା କାଟିଲାଣି କେ ଜୋରରେ। ମୁଁ ଯାଉଛି ଟିକେ ଗଡ଼ିବି, ରେଷ୍ଟ ନେବି। ଏ ଲାଇଭ୍ କରିବା ଚକ୍କରରେ ନା ତ 2 ଘଣ୍ଟା ମିଳୁଥିଲା ମୋତେ ରେଷ୍ଟ, ଏବେ ଆଉ ସେ 2 ଘଣ୍ଟା ବି ରେଷ୍ଟ ମିଳୁନି। ଆଉ ଧରିକି ପଳେଇ ଆସିଲା। ୱାଓ, ଥଣ୍ଡା ହେଇଗଲା। ଦେଖନ୍ତୁ କେମିତି ଦେଖାଉଛି। କ'ଣ ଦେଖାଉଛି ଯେ ଆମର ମାଣ୍ଡିଆ ଯାଉ ଉପରେ ଦେଖାଉଛି ନାଇଲୋ ମା। ତ ସିଏ କହିଲା, ମାମା ମୁଁ ନେଇକି ଆସିବି ଆଉ ମୋର ହ୍ୟାପି ବର୍ଥଡ଼େ କରିବା, ମୁଁ କାଟିବି। ତ ଏଠି ରହିଲା ଆମ ପିହୁ, କେତେ ଇଏ ହେଇକି ଅଛି ସବୁ, ମାନେ ମୁହଁ କେମିତି ହେଇକି ଅଛି। ତଳେ ରଖେ, ତଳେ ରଖେ। ତ ଏଠି ମୋ ସେ ପିହୁ କାଟିବ। Happy birthday to you.
ଏ ଟାଣ ଅଛି, ଟାଣ ଅଛି।
ଦିଦି, ଦିଦି ତୋର ମିଶି କାଟ, ଦିଦି ତୋର ମିଶି।
ଏ ଟାଣ ଅଛି। Happy birthday to you ଦିଦି।
Happy birthday to you DD coco, happy birthday to you.
ହୁଁ, ସତ କେକ୍ ପରିଆ ଲାଗିବ, କେକ୍ ପରିଆ। ହୁଁ।
ବଢ଼ିଆ ଲାଗୁଛି।
ହୁଁ।
ଦିଦି ଟିକେ ଖୋଇଦେ।
I
ଦିଦି କ୍ଲାସ୍ କରୁଛି ରେ ବାପା।
ଗୋଟେ ଗାଳି କରିରେ, ତୁ କଣ ଖାଇଦେଲୁ?
ଦେ ମୋ ପିଲା, ମୁଁ ଟିକେ ଖୋଇଦେ। ମୁଁ ଦେଖାଉଛି, ମୁଁ ଦେଖନ୍ତୁ, ଇଏ ହେଉଛି ଫାଇନାଲ୍ ଲୁକ୍। ଏଠି କାଜୁ କିସମିସ୍ ସବୁ ପଡ଼ିଛି। ଆଉ ମୁଁ କାଟିକି ଦେଖାଉଛି ଆପଣଙ୍କୁ।
ଏଇଠି କାଟିଦେ, ମୁଁ ଦେବି।
ଏଇଟା ପିହୁ କାଟିଛି, ଏଇଟା ପିହୁର ନେ ମାନେ। ଆଉ ତା ଟିକେ ରହ, ମୁଁ କାଟୁଛି ରହିଥା।
ତୁ ନେ ଖାଇଦେବେ।
ଆଉ ଏଠି ମୁଁ କାଟିଦେବି। ଏଠି ରହିଲା ଆଉ ଗୋଟେ ପିସ୍। ଆଉ ଦେଖନ୍ତୁ କେମିତି ହେଇଛି। ଏଇ ସୁଜି ଚକୋଲେଟ୍ ଏମିତି ହେଇଛି। ଆଉ ଭଲ ଅଛି, ଟେଷ୍ଟି ନା?
ହୁଁ। ହୁଁ।
ଭଲ ଅଛି।
ଚକୋଲେଟ୍ ପରିକା ଲାଗୁଛି।
ଚାଖୁଣ୍ଡେ ତା କ୍ଲାସ୍ ସରିଲେ ସେ ଖାଇବ। ମୋ ଶ୍ରିୟା ବାବା ଟିକେ ଖୋଇଦେ।
I.
ତମ ସେ ଭିଡ଼ିଓ କାମ ଛିଡ଼ ତା।
କାଟି ଦିଅ ମାମା, ହାତ କାଟି ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କୁ ଦେଖେଇଦେଲି କେମିତି ଲାଗିଲା, ଆପଣମାନେ ତ ଦେଖିଲେ। ଆଉ ଟିକେ ଖାଇଦା। ଆଉ ପିହୁ ତା ବାବାକୁ ଖୁଆଇଦେଲା, ଆଉ ମୁଁ ଆଉ ଟିକେ ଖାଇଦେଉଛି।
ହୁଁ। ହୁଁ।
ଭଲ ଅଛି। ହୁଁ, ଖା। ଭଲ ଅଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ଭଲ ଲାଗିଲା। ମୁଁ ନ ଭଲ ଲାଗିଥିଲେ କହିଥାନ୍ତି ଭଲ ଲାଗୁନି, ଖାଆନ୍ତୁନି, କରନ୍ତୁନି, ଏମିତି କହିଥାନ୍ତି। ଆଉ ଏଠି ରହିଲା ମୋ ପିହୁ ଆଉ ମୋର ଗନ୍ଧିଆ ପିହୁ। ମୋ ପିଲା କେମିତି ଅଛି? ମାମା ଆଜି ଆଉ ତାକୁ ଟିକେ ହେଲେ ଗେଲା କରିନି। କ'ଣ ପାଇଁ ନା ମାମା ଲାଇଭ୍ କରୁଥିଲା ନାଇଁ ମାମା?
ହୁଁ। ହୁଁ।
ଆଉ ମାମା ପାଖରେ ସେ ଶୋଇନି। ଆଉ ମୁଁ ଲାଇଭ୍ କରିବା ଭିତରେ ସେ ମିକ୍ସଚର୍, ବିସ୍କେଟ୍, ଖେଳନା ସବୁ କ'ଣ କ'ଣ କାଢ଼ିକି ଖାଇକି ଖେଳିକି ତାର ସବୁ କାମ ସରିଗଲାଣି। ଖୁଡ଼ୁ ଖାଡ଼ ଧୁଡ଼ୁ ଧାଡ଼ ଖାଲି ଏମିତି ଏକା କରୁଛି। ଆଉ ତ ରହୁଛି friends, bye, see you my next vlog. Bye କରିଦେ ନା ନା, ତୁ ବାଏ କରିଦେ କୋକ ଝିଅ।
ବାଏ। ବାଏ।
ତ ରହୁଛି, ବାଏ।
ଦେ।